ଆଜି ବିଧାନସଭାରେ ଜିରୋ ଆୱାର ସମ୍ପର୍କରେ ମୁଁ ଗୋଟେ ପ୍ରଶ୍ନ ଉଠେଇଛି। ଆମର ଯେତେବେଳେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଭାରତବର୍ଷରେ ଆରମ୍ଭ ହେଲା ଏବଂ କ୍ରମବିକାଶ ହେଇଛି, ଏଇ ଓଡ଼ିଶା ବିଧାନସଭାରେ ଗୋଟେ ରୁଲ୍ସ କମିଟି ବସିକି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଭିତରେ ଜିରୋ ଆୱାରକୁ ଉଠେଇ ଦେଇଥିଲେ। ସେଇ ଆୱାରରେ ସବମିଶନ ରଖାଯାଇଥିଲା। ସବମିଶନ ରଖିବାର କାରଣ ହେଉଛି ଯେ ଯେଉଁ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ବା ଓଡ଼ିଶାର କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇବେ, ସେଇ କଥାର ଉତ୍ତର ବା ସେଇ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ 48 ଘଣ୍ଟା ଭିତରେ ବିଧାନସଭାକୁ ଜଣେଇବେ ଏବଂ ଯେଉଁ ବିଧାୟକ ସେ ପ୍ରଶ୍ନ ଉତ୍ଥାପନ କରିଥିବେ ତାଙ୍କୁ ଜଣେଇ ଦିଆଯିବ। କିନ୍ତୁ ବହୁଦିନ ଧରି ବିଧାନସଭାରେ ସେ କଥା ହେଉନାହିଁ। ମୋର କହିବାର କଥା ହେଉଛି, ଜିରୋ ଆୱାରରେ କିଛି କଥା ଉଠାଯାଉଛି, କିନ୍ତୁ ତାର ଫଳାଫଳ କିଛି ନାହିଁ। ତେଣୁ ଜିରୋ ଆୱାର କ'ଣ? ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି? ତୁମର ସବମିଶନ ହେଉ ବା ସ୍ପେଶାଲ ମେନସନ୍ ହେଉ, ଯାହା ଉଠେଇବା ଫଳରେ ଯଦି ଅଞ୍ଚଳର ଉନ୍ନତି ହେବ ବା ରାଜ୍ୟର ଉନ୍ନତି ହେବ, ସେ କଥା ବିଧାନସଭା ଭିତରେ ଉଠେଇବା ଦରକାର। ତେଣୁ ମୋର ଆଜି ନିବେଦନ ରହିଛି ଯେ ବିଧାନସଭାର କାର୍ଯ୍ୟଧାରାରେ ବ୍ୟାପକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସେ ଆବଶ୍ୟକତା ଯେହେତୁ ପଡ଼ୁଛି, ଯେହେତୁ ଦ୍ରୁତ ଗତିରେ ସମାଜ ଆଗକୁ ଯାଉଛି, ଡିଜିଟାଲ ୱାର୍ଲଡ ଭିତରକୁ ଆମେ ପଶି ଯାଇଛେ ଏବଂ ବହୁତ କମ୍ ସମୟ ଭିତରେ ଅଧିକା କାମ କରିବାର ଆବଶ୍ୟକତା ପଡ଼ୁଛି, ତାକୁ ଆଖି ଆଗରେ ରଖି ବିଧାନସଭାରେ ବର୍ତ୍ତମାନ ରିଫର୍ମ ଆଣିବା ଦରକାର ରୁଲ୍ସ କମିଟି ଦ୍ୱାରା। ଏ କଥା ମୁଁ ନିବେଦନ ରଖିଛି।
ଆପଣ ଜଣେ ବରିଷ୍ଠ ବିଧାୟକ, ଅନେକ ନୂଆ ବିଧାୟକ ଆସିଛନ୍ତି, କିଭଳି ସଚେତନ ହେବେ ସେ ନେଇ?
ଆଜି ଯେତେବେଳେ ମୁଁ କହିଲି ଜିରୋ ଆୱାରରେ ଯେହେତୁ ଫଳାଫଳ ଜିରୋ, ତାକୁ ଜିରୋ ଆୱାର କୁହାଯାଏ କି, ତାପରେ ବହୁ ନୂଆ ବିଧାୟକ ମୋତେ ପଚାରିଲେ, ଆମର ଏ ବିଷୟରେ ଧାରଣା ନାହିଁ। ତେଣୁକରି ଏଥିରେ ଆମେ ସମସ୍ତେ ଦାୟୀ। ଯେଉଁମାନେ ଏକ୍ସପିରିଏନ୍ସ ବିଧାୟକ ସେମାନେ ମାର୍ଗଦର୍ଶନ କରିବା କଥା, ଯେଉଁମାନେ ବର୍ତ୍ତମାନର ବିଧାୟକ ସେମାନେ ଶିଖିବା ଦରକାର ଏବଂ ଯେଉଁମାନେ ସେକ୍ରେଟେରୀରେ ଅଛନ୍ତି, ବିଧାନସଭା ସେକ୍ରେଟେରିଏଟ୍, ସେମାନଙ୍କର ଭୂମିକା ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିବା ଦରକାର। କିନ୍ତୁ ମୋ ଆଖିରେ ବର୍ତ୍ତମାନ ଭାରତବର୍ଷର ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ନିଶ୍ଚିତ ଭାବରେ ଗୋଟେ ବିଘଟନ ଘଟିଛି, ଯେଉଁଟାକି ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ସାର୍, ଆଉ ଗୋଟେ ଜିନିଷ, ହାଉସ୍ ସାର୍ 5 ଦିନ ହବ ସମ୍ପୂର୍ଣ୍ଣ ଅର୍ଡରରେ ରହିଛି, ମାନେ ପ୍ରଶ୍ନକାଳ ଚାଲିଛି, ଆପଣ ଆଡଜର୍ନମେଣ୍ଟ ମଧ୍ୟ ଚାଲିଛି। ଗୋଟେ
ଆପଣ ପ୍ରଶ୍ନ କରୁଛନ୍ତି ହାଉସ୍ ବର୍ତ୍ତମାନ ଭଲରେ ଚାଲିଛି। ମୁଁ ଆପଣଙ୍କୁ ଏଠି ଜଣେଇବାକୁ ଚାହୁଁଛି, କିଛି ଦିନ ତଳେ ମୁଁ ଗୋଟେ ପାଠଶାଳା କରିଥିଲି। ସେଥିରେ ମୁଁ ଦର୍ଶେଇଥିଲି ଯେ ଭାରତବର୍ଷରେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିଲା ବା ପାର୍ଲାମେଣ୍ଟାରୀ ଡେମୋକ୍ରାସି ଚାଲିଲା, ସେତେବେଳେ ପାର୍ଲାମେଣ୍ଟ 136 ଦିନ, 140 ଦିନ ଚାଲୁଥିଲା। ବର୍ତ୍ତମାନ 40 ଦିନ ବି ଚାଲିପାରୁନାହିଁ। ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଧାନସଭା ମାନେ ବର୍ତ୍ତମାନ କେଉଁଠି 10 ଦିନ, କେଉଁଠି 7 ଦିନ, କେଉଁଠି 15 ଦିନ, କେଉଁଠି 25 ଦିନ, କେଉଁଠି 30 ଦିନ ଚାଲୁଛି ସେଇ। ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ 40-42 ଦିନ ଚାଲୁଛି, କେରଳ ବିଧାନସଭା 38 ଦିନ ଚାଲୁଛି। କିନ୍ତୁ ତାକୁ ଯେତେବେଳେ ହିସାବ କରାଗଲା, ସେଇ ହିସାବରେ ମଧ୍ୟ ଫୁଲ୍ ଫ୍ଲେଜ୍ ବିଧାନସଭା ଚାଲିପାରୁନାହିଁ। ତେବେ ବିଧାନସଭା କାହିଁକି ହେବ, ପାର୍ଲାମେଣ୍ଟ କାହିଁକି ହେବ, ଏ କଥାକୁ ମୁଁ ଗୁରୁତ୍ୱ ସହକାରେ ଉଠେଇଛି। ଉଠେଇବାର ଆବଶ୍ୟକତା ଅଛି। ଯିଏ MP ହେବ, ଯିଏ MLA ହେବ, ତାଙ୍କର ଦାୟିତ୍ୱ ହେଲା ବିଧାନସଭାରେ ଆଲୋଚନା କରିବେ, ବିଲ୍ ପାସ୍ କରିବେ, ବଜେଟ୍ ପାସ୍ କରିବେ ଏବଂ ତଳ ସ୍ତରରେ ପଇସା ଖର୍ଚ୍ଚ ହେଉଛି କି ନାହିଁ ତାକୁ ତଦାରଖ କରିବେ। ଏ ସମସ୍ତ ଦାୟିତ୍ୱ ନିର୍ବାହ କରିବା କଥା MP, MLA ମାନଙ୍କର, ମିନିଷ୍ଟର ମାନଙ୍କର। କିନ୍ତୁ ଭାରତବର୍ଷରେ ସେଭଳି ବର୍ତ୍ତମାନ ହେଉନାହିଁ, ଯେଉଁଟାକି ପାର୍ଲାମେଣ୍ଟାରୀ ଡେମୋକ୍ରାସି ପ୍ରତି ଗୋଟେ ବଡ଼ ଧକ୍କା।
ସାର୍, ପୂର୍ବ ସେସନରେ ବ୍ୟତିକ୍ରମ ଦେଖାଉଥିଲା, କିନ୍ତୁ ରାଷ୍ଟ୍ରପତିଙ୍କ ଯୋଉ ଦେଖିବେ ଅଭିଭାଷଣ ପରେ ଗୋଟେ ଏଟା ଇନ୍ସପାୟାର କରିଛି କି ବିଧାୟକ ମାନଙ୍କୁ?
ଶୁଣନ୍ତୁ, ବିଧାନସଭା ଚାଲିଲେ ଭଲ, କିନ୍ତୁ ବିଧାନସଭାରେ କ'ଣ ହେଉଛି, ଆମେ ସେକେଣ୍ଡ ଆୱାରରେ ବର୍ତ୍ତମାନ କହୁଛୁ କିଛି ମାନେ ଆମର ବିଜନେସ୍ ନାହିଁ। ମୁଁ ତାଙ୍କର ସରକାରୀ ଦଳର କିଛି ମନ୍ତ୍ରୀଙ୍କୁ ପଚାରୁଥିଲି, ସେ କହିଲେ ଆମେ ବିଲ୍ ମଧ୍ୟ ତିଆରି କରିପାରୁନୁ ଉପସ୍ଥାପିତ କରିବାକୁ, କେମିତି ଚାଲିବ?
ସରକାର ତତ୍ପରତା।